ଆଚାର ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି। ତେବେ ଆମ୍ବର ସିଜନ୍ ତ ଆମ୍ବ ବହୁତ ମିଳୁଛି, ତ ସେଥିରେ ମୁଁ ବନେଇଥିଲି କୋରା ଆମ୍ବ ଆଚାର। ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆଜି ଦେଖିବା କୋରା ଆମ୍ବ ଆଚାର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। RP star cooking and blogs ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆମ୍ବ ଆଚାର ବନେଇବା ପାଇଁ ଆମର ପ୍ରଥମେ ତ ଆମ୍ବ ଦରକାର। ମୁଁ ନେଇଛି ଏଠି 4ଟା ଆମ୍ବ, ମାନେ ଯାହାକି ଆମର ହେବ ପାଖାପାଖି 1.5 କେଜି ହେବ, କାରଣ ଗୋଟେ ଆମ୍ବର ୱେଟ୍ ଅଛି ପାଖାପାଖି 400ରୁ 450 ଗ୍ରାମ ଏଇ ଟାଇପ୍ର ଅଛି। ତ ଇଏ ଆମର ବାଡ଼ି ଆମ୍ବ, ମୁଁ ଯେଉଁଟାକି ଆମ ବାଡ଼ିରେ ଲଗେଇଥିଲି, ନିଜେ ଲଗେଇଥିଲି ଏଇ ଗଛ। ଏଇଟା କେଉଁ ଆମ୍ବ ତ ମୁଁ ଜାଣିନି, କିନ୍ତୁ ଇଏ ବହୁତ ବଡ଼ ସାଇଜ୍ର ହୁଏ। ଏଇ ସାଇଜ୍ରେ ମୁଁ ୟାକୁ ତୋଳିକି ନେଇକି ଆସିଥିଲି। ଇଏ ଆହୁରି ବଡ଼ ହେବ, କିନ୍ତୁ ଇଏ ଆଚାର ବନାଇବା ପାଇଁ ବହୁତ ଭଲ ଲାଗେ, ଆଚାରରେ ବହୁତ ଭଲ ଲାଗେ। କିନ୍ତୁ ପାଚିଲେ ମିଠା ଲାଗେନି, ତ ସେଥିପାଇଁ ଏଥିରେ ଆମେ ଆଚାର ବନାଉ। ତ ସେଇ ଆମ୍ବ ମୁଁ ନେଇଛି 4ଟା। ଯଦି କିଏ ଏଇ ଆମ୍ବ ନାଁ ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଏ ଆମ୍ବ ନେଇଥିଲି ମୁଁ 4ଟା, ଯେଉଁଟାକି ପାଖାପାଖି 1.5 କେଜି ହେବ। ତ ପ୍ରଥମେ ଆମେ ଆମ୍ବକୁ ଭଲ ଭାବରେ ଧୋଇ ନେବା। କୋରା ଆମ୍ବ ଆଚାର କରିବା, ତାର ଚୋପା ଛଡ଼େଇବାନି, ଏଣୁ ଭଲସେ ତାକୁ ପାଣିରେ ଆଗ ଧୋଇ ନେବେ। ଦେଖନ୍ତୁ, 4ଟା ଆମ୍ବ କେତେ ବଡ଼ ବଡ଼ ସାଇଜ୍ର ହେଇଛି। ଏବେ ମୁଁ ସବୁ ଆମ୍ବକୁ ଧୋଇ ନେଇଛି। ଆମର ସମସ୍ତଙ୍କର ମିଠା ଆଚାର ଯେହେତୁ ପସନ୍ଦ, ତ ମୁଁ ମିଠା ଚିନି ଦେଇକି ମିଠା କୋରା ଆମ୍ବ ଆଚାର କରିବି। କିନ୍ତୁ ଆପଣମାନଙ୍କୁ ଯଦି ଲୁଣି ପସନ୍ଦ, ଆପଣମାନେ ଲୁଣି ମଧ୍ୟ କରିପାରିବେ। ଲୁଣିରେ ଲୁଣି ଆଚାର ମଧ୍ୟ, କୋରା ଆଚାର ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, କେତେ ଟାଣ ଅଛି ଆମ୍ବ, ବହୁତ ମାନେ ଇଏ ଆହୁରି ବଡ଼ ହେବ ଆଉ ବହୁତ ବି ଭଲ ଆମ୍ବ ଇଏ। କିନ୍ତୁ ପାଚିଲେ କ'ଣ ପାଇଁ ମିଠା ଲାଗେନି, ଏ ଆମ୍ବଟା ବେଶୀ ମିଠା ଲାଗେନି, ତ ସେଥିରେ ମୁଁ ଆଚାର ବନାଏ। ତ ପ୍ରଥମେ ଆମେ ଆମ୍ବର ସବୁ ମୁଣ୍ଡିକୁ କାଟି ନେବା। କାଟି ନେଲା ପରେ ଦେଖନ୍ତୁ, ମୁଁ ଚୋପା ଗୋଟେ ଲାଇନ୍ ଛଡ଼େଇକି ଆପଣମାନଙ୍କୁ ଦେଖନ୍ତୁ। ଦେଖନ୍ତୁ, କେତେ ଟାଣ ଅଛି, ସଫ୍ଟ ନାହିଁ ଆମ୍ବ, ବହୁତ ଟାଣ ଅଛି ଏ ଆମ୍ବ। ଆଉ ତ ଆମେ ଯେହେତୁ ଚୋପା ସହ ବନେଇବା, ତ ଚୋପା ସହିତ ଆମେ ପ୍ରଥମେ ଆମ୍ବକୁ କୋରି ନେବା। ତ ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ପାଖାପାଖି 1.5 କେଜି ନେଇଛି ଆମ୍ବ। ତ ଦେଖନ୍ତୁ, ମୁଁ ଗ୍ରେଟରରେ କୋରିବି ୟାକୁ। ତ ମୋ ପାଖରେ ଗୋଟେ ବଡ଼ ଗ୍ରେଟର ଥିଲା, ସେଇଟାକୁ ମୁଁ ପାଇଲିନି, ତ ବର୍ତ୍ତମାନ ଏଇଥିରେ ମୁଁ କାମ ଚଳେଇବି। ଏ ଟିକେ ଲେଟ୍ ହେବ, 2 ଲାଇନ୍ର ଯେହେତୁ ଆମର ରହୁଛି ବ୍ଲେଡ଼୍, ଏଥିରେ 2 ଲାଇନ୍ର ଅଛି, ତ କରିବା ପାଇଁ ଟିକେ ଲେଟ୍ ହେବ। କିନ୍ତୁ ଆପଣମାନଙ୍କ ପାଖରେ ଯଦି ବଡ଼ ସାଇଜ୍ର ଗ୍ରେଟର ଥାଏ, ତାହେଲେ ଆପଣମାନେ ସେଇଥିରେ ତାକୁ ଗ୍ରେଟ୍ କରିନିଅନ୍ତୁ, କରିନିଅନ୍ତୁ, ତ ଜଲ୍ଦି ହେବ। ତ ଗୋଟେ ଗୋଟେ କରିକି ଆମେ ସବୁ ଆମ୍ବକୁ କୋରି ନେବା। ଦେଖନ୍ତୁ, ମୁଁ ଦେଖାଉଛି, ଟିକେ କୋରିକି ଆପଣମାନଙ୍କୁ ଦେଖାଉଛି। ଏଇ ସାଇଜ୍ର ଆମର ରହିବ, ଛୋଟ ଛୋଟ ସାଇଜ୍ର, ଆଉ ମୋଟା ଯେଉଁଥିରେ ବ୍ଲେଡ଼୍ ଥିବ ସେଇଥିରେ ଆପଣମାନେ କରିବେ। ବେଶୀ ପତଳା କରିବେନି, ନହେଲେ ସେ ଗୋଟେ 1 ଡେ ରଖିବା। ଦେଖନ୍ତୁ, ଇଏ ଏଇ ଟାଇପ୍ର ହେବ, ଟିକେ ମୋଟା ମୋଟା ରହିବ। ଆଉ ପତଳା କଲେ ସେ ୱାନ୍ ଡେ ରାତିରେ ଆମେ ତାକୁ ରଖିଦେଲେ ଲୁଣରେ, ସେ ପୁରା ମାନେ ସଫ୍ଟ ହେଇଯିବ, ବହୁତ ସଫ୍ଟ ହେଇଯିବ, ଯେଉଁଟାକି ଖାଇବାକୁ ସେତେ ଟେଷ୍ଟି ଲାଗିବନି। କିନ୍ତୁ ଇଏ ଟିକେ ମୋଟା ସାଇଜ୍ର ରଖିଲେ ଆଚାର ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏବେ ମୁଁ ସବୁ ଆମ୍ବକୁ ଏମିତି କୋରି ନେବି। ମୋତେ ଆଚାର ଖାଇବାକୁ ବେଶୀ ଭଲ ଲାଗେନି, କିନ୍ତୁ ଆମ୍ବ ସିଜିନରେ ମୁଁ ଆଚାର ବନାଏ, ବହୁତ ବନାଏ, ସମସ୍ତଙ୍କୁ ଦିଏ। ଆଉ ପୁଅ ଥିଲେ ଘରେ, ତା ସିଏ ଭଲ ପାଏ ଆଚାର ଖାଇବା ପାଇଁ, ତ ମୁଁ ତା ପାଇଁ ବୋଲି ଆଚାର ବନାଏ। ତ ଦେଖନ୍ତୁ, ଗୋଟେ ଆମ୍ବ ମୋତେ ଗ୍ରେଟ୍ କରିବା ପାଇଁ କେତେ ଟାଇମ୍ ଲାଗିଲା। ବହୁତ ଟାଣ ଅଛି ଆମ୍ବ, ତ ବହୁତ ଟାଇମ୍ ନେଉଛି। ତାପରେ 2 ଲାଇନ୍ର ଯେହେତୁ ବ୍ଲେଡ଼୍ ଅଛି, ବହୁତ ଟାଇମ୍ ନେଉଛି। ଆପଣମାନେ ବଡ଼ ଗ୍ରେଟରରେ କରନ୍ତୁ, ଯେଉଁଟାକି ଜଲ୍ଦି ହେଇଯିବ। ତ ଗୋଟେ ଆମ୍ବରୁ ଦେଖନ୍ତୁ କେତେ ହେଇଛି ଆମର ଆମ୍ବ, ଗ୍ରେଟେଡ଼ ଆମ୍ବ। ତ ଇଏ 1.5 କେଜି ଆମ୍ବ ଗୋଟେ ବଡ଼ ଜାର୍ରେ ଫୁଲ୍ ହେଇକି ବି ବଳିବ ମୋତେ ଲାଗୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତିକି ହେଇଛି। ଆଉ ବହୁତ ବଢ଼ିଆ ଭାବରେ ଇଏ ଗ୍ରେଟ୍ ହେଉଛି। ତ ଆପଣମାନେ ଏମିତି ସବୁ ଆମ୍ବକୁ ଗ୍ରେଟ୍ କରିନିଅନ୍ତୁ। ଏବେ ଗୋଟେ ଆମ୍ବ ଆମର ଗ୍ରେଟ୍ ହେଇସାରିଛି। ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେବି, କାରଣ ଏଥିରେ ବେଶୀ ସ୍ପେସ୍ ନାହିଁ, ରହିବନି ଆଉ ଆମ୍ବ। ତ ମୁଁ ଗୋଟେ ଆମ୍ବକୁ ଏମିତି କରିକି ବାହାର କରିନେଲି। ଏବେ ମୁଁ ଆଉ ବାକି 3ଟା ଆମ୍ବକୁ ଏମିତି ଗ୍ରେଟ୍ କରିନେବି। ଦେଖନ୍ତୁ, ନେକ୍ସଟ ମୁଁ ଆମ୍ବକୁ ଫାଳ କରିକି ଗ୍ରେଟ୍ କରୁଛି, କାରଣ ଗୋଟା ଆମ୍ବ ଗ୍ରେଟ୍ କଲାବେଳକୁ ମୋତେ ବହୁତ ଅସୁବିଧା ହେଇଥିଲା, କାରଣ ବଡ଼ ସାଇଜ୍ର ଅଛି, ଇଆଡ଼େ ଟାଣ ଆମ୍ବ ଯେହେତୁ ଗ୍ରେଟ୍ କରିବାକୁ ଅସୁବିଧା ହେଇଛି। ସେଥିପାଇଁ ମୁଁ ତାକୁ 2 ଫାଳ କରିକି ଏମିତି ଗ୍ରେଟ୍ କଲି। ତ ଆପଣମାନଙ୍କୁ ଯେମିତି ସୁବିଧା ହେଉଛି, ଆପଣମାନେ ସବୁ ଆମ୍ବକୁ ଏମିତି ଗ୍ରେଟ୍ କରିନେବେ।
ଆପଣମାନେ ଏମିତି କୋରା ଆମ୍ବ ଆଚାର ବନାନ୍ତି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ, କି ଅଲଗା ପ୍ରୋସେସ୍ରେ କିଏ କେମିତି ବନାନ୍ତି ମୋତେ ଜଣାଇବେ। ଯଦି କିଛି ମୋତେ ଚେଞ୍ଜ କରିବାକୁ ଥାଏ ଏଥିରେ, ତାହେଲେ ମୁଁ ଚେଞ୍ଜ କରିବି। ତ ଦେଖନ୍ତୁ, ଏବେ ମୁଁ ଚାରିଟା ଆମ୍ବ ପୁରା ଗ୍ରେଟ୍ କରିନେଇଛି। ଆମ୍ବର ଟାଙ୍କୁଆ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଡ଼ ସାଇଜ୍ର ଆମ୍ବ ଥିଲା। ତ ଦେଖନ୍ତୁ, ଚାରିଟା ଆମ୍ବ ଆମର ଗ୍ରେଟ୍ ହେଇଯାଇଛି। ବର୍ତ୍ତମାନ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଆପଣମାନେ କୋରା ଆମ୍ବର ଲୁଣି ଆଚାର ମଧ୍ୟ ଇନଷ୍ଟାଣ୍ଟ ବନେଇ ପାରିବେ, ଯେଉଁଟାକି ଆମର ୱାନ୍ ଡେରେ ରେଡ଼ି ହେଇଯିବ ଲୁଣି ଆଚାର। କିନ୍ତୁ ଇଏ ମୁଁ ମିଠା ଆଚାର ବନେଇବି, ଯେଉଁଟାକି ଅଧିକ ଟାଇମ୍ ଷ୍ଟୋର୍ କରିକି ରଖିହେବ। ଲୁଣି ଆଚାର ମଧ୍ୟ ଆପଣମାନେ ଷ୍ଟୋର୍ କରିପାରିବେ, କିନ୍ତୁ ସେ ୱାନ୍ ଡେରେ ପ୍ରସ୍ତୁତ ହେଇଯିବ ଲୁଣି ଆଚାର। ତ ଦେଖନ୍ତୁ, ଏବେ ଆମର ସବୁ ଆମ୍ବକୁ ଆମେ କୋରି ନେଇଛେ। ତ ତାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେବି। ଆପଣମାନେ ଚାହିଁଲେ ଏମିତି ଷ୍ଟିଲ୍ର ଗାଙ୍ଗୁଲାରେ କରିପାରିବେ, ନଚେତ୍ ପ୍ଲାଷ୍ଟିକ୍ର ଯେକୌଣସି ଗୋଟେ ବାଉଲରେ କରିପାରିବେ, ନଚେତ୍ କାଚର ବାଉଲରେ ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ସିଲଭର ଯେଉଁଟାକି ରସ ବାଉଲରେ ଆପଣମାନେ କରିବେନି, କାରଣ ସେଇଟା ଦାଗ ହେଇଯିବ। ତ ଏଥିରେ ଦେଖନ୍ତୁ, ଆମେ ଦେଇଦେବା ଲୁଣ ଆଉ ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଛି ମୁଁ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଆଉ ସେଥିରେ ଦେବି 2 ଚାମଚ ଲୁଣ। ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ଏମିତି ତାକୁ ରାତି ସାରା, ଗୋଟେ ରାତି, ମାନେ ମୁଁ ୟାକୁ କରିଥିଲି ଅପରାହ୍ନ 4ଟାରେ, ମାନେ 4 ପିଏମ୍ରେ ମୁଁ ୟାକୁ ଆମ୍ବକୁ କୋରିକି କରିଥିଲି। ତ ରାତିରେ ମୁଁ ୟାକୁ ଏମିତି ରହିବାକୁ ଦେବି। ନେକ୍ସଟ ଡେରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ୟାକୁ ଭଲ ଭାବରେ ଆମେ ପ୍ରଥମେ ତାକୁ ଗୋଳେଇ ନେବା। ୟାକୁ କରିବାର ଅର୍ଥ ହେଉଛି ଏଇଆ ଯେ ୟାକୁ ଆମେ ଏମିତି ଆମ୍ବକୁ ଗୋଳେଇକି ରଖିଦେଲେ ସେଥିରେ ଯାହା ଏକ୍ସଟ୍ରା ପାଣି ଥିବ ବାହାରିଯିବ। ଆଉ ତାପରେ ଯେହେତୁ ଗୋଟେ ରାତି ଆମେ ଲୁଣ ଦେଇକି ୟାକୁ ରଖିଦେବା, ତ ଆମ୍ବ ଆମର ସଫ୍ଟ ହେଇଯିବ। ସଫ୍ଟ ହେଲେ ଆମର ଆମ୍ବକୁ ଆଉ ବେଶୀ ଟାଇମ୍ ନେବନି ଆମର ଆଚାର ରେଡ଼ି ହେବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇକି ୟାକୁ ଆମେ ଏମିତି ସାରା ରାତି ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ନେକ୍ସଟ ଡେରେ ଆମର ଆମ୍ବକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ତା କଲର୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଜୁସି ଲାଗୁଛି ଆଉ କେତେ କଲର୍ ପୁରା ୟେଲୋ ୟେଲୋ ହେଇଯାଇଛି। ତ ଇଏ ପୁରା ହଳଦୀ ସେଥିରେ ଅବଜର୍ଭ ହେଇଯାଇଛି, ଆଉ ତାପରେ ଲୁଣ ବି ସେ ସୋକ୍ କରିଛି ଆଉ ସେଥିରୁ ପାଣି ବାହାରି ପଡ଼ିଛି। ତ ଏବେ ଆମେ ସବୁ ଆମ୍ବକୁ, ପୁରା ଆମ୍ବକୁ ଆମେ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣି ବାହାର କରିଦେବା। ବାହାର କରିକି ତାକୁ ଗୋଟେ ଅଲଗା ବାଉଲକୁ ଟ୍ରାନ୍ସଫର୍ କରିବା। ତ ଦେଖନ୍ତୁ, ଚିପୁଡ଼ିକି ମୁଁ ଗୋଟେ କାଚ ବାଉଲରେ ନେଉଛି। ତ ଆପଣମାନେ ଏମିତି ଚିପୁଡ଼ିକି ଗୋଟେ ଅଲଗା ବାଉଲକୁ ନେଇଯାଆନ୍ତୁ। ଦେଖନ୍ତୁ, ବହୁତ ଜୁସି ହେଇଛି। ଭିଡ଼ିଓ ଟିକେ ଲମ୍ବା ହେଉଛି, ତ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଚାରର ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣମାନଙ୍କୁ ବନେଇବି, ଯେଉଁଟାକି ଆପଣଙ୍କର ଆମ୍ବ ଆଚାର ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ଏବେ ମୁଁ ସବୁ ନେଇଯାଇଛି ଆମ୍ବକୁ। ତାପରେ ଆମେ ଦେବା ସେଥିରେ ଚିନି। ଚିନି ମୁଁ ଦେଇଛି 3 କପ୍, ମାନେ ଯେଉଁଟାକି ପାଖାପାଖି 400 ଗ୍ରାମ ହେବ ଚିନି। ତ ଆପଣମାନେ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ଯଦି କମ୍ ମିଠା କରିବାକୁ ଚାହୁଁଛନ୍ତି ତାହେଲେ କମ୍ ଚିନି ଦେବେ, ଆଉ ଯଦି ଅଧିକ ମିଠା କରିବାକୁ ଚାହୁଁଛନ୍ତି ଅଧିକ ଚିନି ଦେବେ। ତ ଯେହେତୁ ଆମେ ଏଥିରେ ଲୁଣ ଦେଇଥିଲେ, ତ ଏବେ ଏକ୍ସଟ୍ରା ଲୁଣ ଆମେ ଦେବାନି। ଯଦି ଦରକାର ହୁଏ ତାହେଲେ ଅଧା ଚାମଚ ଲୁଣ ଆମେ ଦେଇପାରିବା। ତ ଏବେ ଆମର ଯିବା ମସଲା ପ୍ରୋସେସ୍କୁ। ମସଲାରେ ଆମେ ନେବା 1ରୁ 2 ଚାମଚ ମେଥି, ଆଉ ତାପରେ ଆମର ଅଛି 50 ଗ୍ରାମ ରହିବ ସୌଁଫ, ମାନେ ଆମର ପାନମଧୁରୀ, ଆଉ 1.5ରୁ 2 ଚାମଚ ଆମେ ନେବା ୟେଲୋ ସୋରିଷ, ଯେଉଁଟାକି ଧଳା ସୋରିଷ ଆମେ କହନ୍ତି। ଆଉ ତାପରେ ମୁଁ ନେଇଛି 50 ଗ୍ରାମର ଶୁଖିଲା ଲଙ୍କା। ଲଙ୍କା ମଧ୍ୟ ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାକୁ ଆମେ ଟିକେ କଡ଼େଇରେ ଭାଜି ନେବା, ତାକି ଆମର ଭଲସେ ଗୁଣ୍ଡ ହୋଇପାରିବ। ତ ଏବେ ଆମେ ତାକୁ ଭଲସେ ଗୁଣ୍ଡ କରିନେବା। ଏମିତି ଗୋଟେ ଫାଇନ୍ ପାଉଡ଼ର ଆମେ କରିନେବା, ଯେଉଁଟାକି ଫାଇନ୍, ପୁରା ଫାଇନ୍ ହେବନି, ଟିକେ ଦରଦରା ରହିବ। ତ ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଏବେ ଏଥିରେ ଆମେ ଦେଇଦେବା ମସଲା ପାଉଡ଼ର, ଯେଉଁଟାକି ଆମେ ବନେଇଛେ। ସେଥିରୁ ମୁଁ ଦେଇଛି 5 ଚାମଚ। ତ ଆପଣମାନେ ଆପଣ ଯେତିକି ଆମ୍ବ ନେଇଥିବେ ସେଇ ହିସାବରେ ଆପଣମାନେ ଦେବେ। ତ ଇଏ ଟୋଟାଲ୍ ଆମର 5ରୁ 6 ଚାମଚ ହେଇଥିଲା, ତ ଟୋଟାଲ୍ ମୁଁ ଏଥିରେ ଆଡ଼୍ କରିଛି। ତ ଆପଣମାନେ ସେଇ ଅନୁସାରେ ସେଥିରେ ମସଲା ଦେବେ। ମସଲା ଦେଇକି ତାକୁ ଆମେ ଭଲସେ ଗୋଳେଇ ନେବା, ମିକ୍ସ କରିଦେବା ଭଲ ଭଲ ଭାବରେ। ଏମିତି ଭାବରେ ଆପଣମାନେ ଆଚାର ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଆମ୍ବ ଆଚାର ସହିତ, ଆମର କୋରା ଆମ୍ବ ସହିତ ମସଲାକୁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ, ଆମେ ଏଥିରେ ତେଲ ଆଡ଼୍ କରିବା। ତ ଦେଖନ୍ତୁ, ଆମର ଆଚାର ତ ରେଡ଼ି ଅଛି। ଇଏ ଆମର ୱାନ୍ ଡେ ଯେହେତୁ ଆମେ ସୋକ୍ କରିକି ରଖିଦେଇଥିଲେ, ତ ଇଏ ଅଲମୋଷ୍ଟ ଇଏ ହେଇଯାଇଛି। ତ ଏଥିରେ ଆମେ ଲାଷ୍ଟ ଦେବା ତେଲ। ତେଲ ମୁଁ ନେଇଛି 200 ପାଖାପାଖି, 200ରୁ 250 ଗ୍ରାମ ତେଲ ନେଇଛି। ତ ଆପଣମାନେ ଚାହିଁଲେ ତେଲ ମଧ୍ୟ କମ୍ ବେଶୀ କରିପାରିବେ। ତ ସୋରିଷ ତେଲ ଆମେ ଆଡ଼୍ କରିବା। ସୋରିଷ ତେଲ ଆଉ ତା ସହିତ ଆମର ଦରକାର ହେବ ହେଙ୍ଗୁ। ଆଉ କଲର୍ ପାଇଁ ଆମେ ଦେବା ଏଥିରେ କାଶ୍ମୀରୀ ଚିଲି, ଯେଉଁଟାକି କାଶ୍ମୀର ଲଙ୍କା ଗୁଣ୍ଡ। ତ ଦେଖନ୍ତୁ, ତେଲକୁ ଆମେ ଭଲ ଭାବରେ ଗରମ କରିବା। ଗରମ ହେଲା ପରେ ଯେମିତି ବାମ୍ଫ ଆସିଯିବ ସେଥିରୁ, ତ ଗରମ ହେଲା ପରେ ତାକୁ ଆମେ 5ରୁ 7 ମିନିଟ୍ ବା 10 ମିନିଟ୍ ପାଇଁ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା ଅଧା ଚାମଚ ହିଙ୍ଗୁ। ଆଚାର ଯେତିକି କରିବେ, ସେଇ ଅନୁସାରେ ଆପଣମାନେ ହିଙ୍ଗୁ ସେଥିରେ ଆଡ଼୍ କରିବେ। ଏବେ ଆମେ ତେଲକୁ 5ରୁ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଥଣ୍ଡା ହେଇସାରିଛି। ତ ଏଥିରେ ଆମେ ଦେବା, ଟିକେ ଅଳ୍ପ ଗରମ ଥାଇକି ତେଲ ଆମେ ଦେବା ଲଙ୍କା, କାରଣ ସେ ଲଙ୍କାର କଞ୍ଚା ବାସ୍ନା ପଳେଇବ। ଅଳ୍ପ ଟିକେ ଗରମ ଥାଇକି, ନଖ ଉଷୁମ ଥିଲା ଭଳିଆ ଥାଇକି ଦେବେ। ବେଶୀ ଗରମ ଥିଲେ ଆମର ଲଙ୍କା ଜଳିଯିବ, ପୋଡ଼ିଯିବ। ତ ଦେଖନ୍ତୁ, ଏଥିରେ ମୁଁ ଦେଇଛି ଫୁଲ୍ 3 ଚାମଚ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ପାଇଁ ଆମର ଦିଆଯାଏ। ଆଉ ଏଥିରେ ଆମେ ଯେହେତୁ ଶୁଖିଲା ଲଙ୍କା ଗୁଣ୍ଡ କରିକି ଦେଇଛେ, ତ ସେ ତା'ର ରାଗ ବଢ଼େଇବ। ଆଉ ଏବେ ଆମେ ଦେବା ଏଥିରେ ହିଙ୍ଗୁ। ହିଙ୍ଗୁ ଦେବା ଆମେ ଅଧା ଚାମଚ। ତା'ର ଫାଳରେ ମୁଁ ଦେଇଛି, ତା'ର ଘୋଡ଼ଣୀରେ ଗୋଟେ ପୁରା ଘୋଡ଼ଣୀ ଦେଇଛି ଫୁଲ୍, ମାନେ ଇଏ ହେବ ପାଖାପାଖି ଅଧା ଚାମଚ ହିଙ୍ଗୁ। ତ ହିଙ୍ଗୁ ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ ଆମେ ଆଚାରରେ ଢାଳିକି ଭଲ ଭାବରେ ଆଚାରରେ ମିଶାଇଦେବା। ଏ ଆଚାର ବହୁତ ଶୀଘ୍ର ବନିଯାଏ। ଆପଣମାନେ 2ରୁ 3 ଡେଜ୍ରେ ୟାକୁ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ତ ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ତ ଦେଖନ୍ତୁ, ଏବେ ଆମର ହେଇସାରିଛି, ଆଚାର ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ 5ରୁ 6, ମାନେ 5 ଟୁ 6 ଡେଜ୍ ପାଇଁ ଆମେ ୟାକୁ ଖରାରେ ରଖିବା। ତାପରେ ଆମେ ତାକୁ ଖାଇବା। ୟାକୁ ଆମେ ରୁଟି, ପରଟା, ଭାତ ଯାହା ସହିତ ଖାଇଲେ ବି ଭଲ ଲାଗିବ। ତ ଆପଣମାନେ ଏମିତି ଥରେ ବନାନ୍ତୁ ଆଉ କେମିତି ହେଲା ମୋତେ ଜଣାନ୍ତୁ। ଦେଖନ୍ତୁ, ୟାକୁ ଆମେ ବର୍ତ୍ତମାନ ଟ୍ରାନ୍ସଫର୍ କରିବା ଗୋଟେ ଜାର୍କୁ। ଆପଣମାନେ ଚାହିଁଲେ ଚିନା ମାଟିର ଜାର୍କୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ, ନଚେତ୍ କାଚ ଜାର୍ରେ ରଖିଲେ ମଧ୍ୟ ଇଏ ବହୁତ ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ, ଯେଉଁଟାକି ନଷ୍ଟ ହେବନି। ତ ଦେଖନ୍ତୁ, ମୁଁ ଅନଲାଇନ୍ ମଗେଇଥିଲି କାଚ ଜାର୍। ତ ସେଇ ଜାର୍ରେ ମୁଁ ୟାକୁ ରଖିଲି। ଦେଖନ୍ତୁ, ବହୁତ ସୁନ୍ଦର ଜାର୍ ଅଛି, ଟ୍ରାନ୍ସପାରେଣ୍ଟର ଘୋଡ଼ଣୀ ଅଛି ତା ଉପରେ। ତ ବହୁତ ସୁନ୍ଦର ଜାର୍ ଅଛି। ଏଇ ଜାର୍ରେ ମୁଁ ୟାକୁ ରଖିବି। ତ ଆପଣମାନେ ଯଦି ଚାହିଁବେ ଧୂଆଁ ଦେବା ପାଇଁ, କୋଇଲାକୁ ମାନେ ରଖିକି ତାପରେ ଓଲଟେଇକି ଜାର୍କୁ ରଖିକି ଯଦି ତାପରେ ଷ୍ଟୋର୍ କରିବେ ସେଥିରେ ଆଚାର, ତାହେଲେ ତା'ର ଗୋଟେ ଅଲଗା ବାସ୍ନା ଆସିବ। ତ ମୁଁ କିନ୍ତୁ ଏଥିରେ ଧୂଆଁ ଦେବିନି, ଡାଇରେକ୍ଟ ତାକୁ ଷ୍ଟୋର୍ କରିବି। ତ ଆପଣମାନେ ଚାହିଁଲେ ଧୂଆଁ ଦେଇକି ମଧ୍ୟ ଷ୍ଟୋର୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଗ୍ଲାସ୍ ଜାର୍ରେ ସେସବୁକୁ ଅନଲୋଡ଼ କରିଦେବି ଆଉ ତାକୁ 4ରୁ 5, ମାନେ 4ରୁ 5 ଡେଜ୍ ପର୍ଯ୍ୟନ୍ତ ତାକୁ ଆମେ ଖରାରେ ରଖିବା, ଡାଇରେକ୍ଟ ଖରାରେ। ତ ଯେତେବେଳେ ଆମେ ଖରାରେ ରଖିବା, ତ ତା'ର ଜାର୍ର ମୁହଁକୁ ଆମେ ଖୋଲିକି ରଖିବା, ମାନେ ସେଥିରେ ଖରା କାରଣରୁ ଗରମ ହେଇକି ଗ୍ୟାସ୍ ବନିବ, ତ ଆମର ଜାର୍ରୁ ଆଚାର ବାହାରକୁ ଆସିପାରେ। ସେଥିପାଇଁ ତାକୁ ଖୋଲିକି ଆପଣମାନେ ଖରାରେ ଜାର୍ର ମୁହଁକୁ ଖୋଲିଦେବେ। ଖୋଲି ଦେଇକି ତାକୁ 5ରୁ 6, ମାନେ 5 ଟୁ 6 ଡେଜ୍ ପର୍ଯ୍ୟନ୍ତ ଖରାରେ ରଖିବେ। ତାପରେ ଆପଣମାନେ ତାକୁ ଏନ୍ଜୟ କରିପାରିବେ। ତ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆଜିର ବ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।